भस्म अंग करते धारण।
ରାମେଶ୍ୱର ମନ୍ଦିର କିମ୍ବଦନ୍ତୀ ଏଇଆ କହୁଛି କି ଭଗବାନ ରାମ ଯେତେବେଳେ ଲକ୍ଷ୍ମଣ ଏବଂ ସୀତାଙ୍କ ସହ 14 ବର୍ଷ ବନବାସରେ ଥିଲେ, ପ୍ରାଚୀନଦୀ କୂଳେ କୂଳେ ଆସିଥିଲେ ଆଉ ଏଇଠି ଭଗବାନ ଶିବଙ୍କୁ ପୂଜା କରିଥିଲେ, ଯେଉଁଥିପାଇଁ ଏହି ମନ୍ଦିରର ନାଁ ରାମେଶ୍ୱର ଆଉ ଏଠି ଯେଉଁ ଶିବ ଅଛନ୍ତି ତାଙ୍କ ନାଁ ପ୍ରଭୁ ରାମେଶ୍ୱର।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिका। जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिका।
ଏହା ହେଉଛି ସେଇ ଜାଗା ଯେଉଁଠି ତ୍ରେତୟା ଯୁଗରୁ ଭଗବାନ ରାମଙ୍କ ସ୍ମୃତି ରହିଛି। ଆଉ ପ୍ରାଚୀନଦୀ କୂଳରେ ଥିବା ଏହି ଜାଗାର ନାଁ ରାମେଶ୍ୱର। ଯଦି ଅଯୋଧ୍ୟାରୁ ତାମିଲନାଡ଼ୁର ରାମେଶ୍ୱରମ ପର୍ଯ୍ୟନ୍ତ ରାମ ବନପଥ କଥା କୁହାଯାଉଛି, ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ 14 ବର୍ଷ ବନବାସ କାଳରେ ପ୍ରାଚୀ ନଦୀ କୂଳକୁ ମଧ୍ୟ ଆସିଥିଲେ ରାମ। ଆପଣ ଏବେ ଦେଖୁଛନ୍ତି ସେଇ ମନ୍ଦିର, ସେଇ ପୀଠ ରାମେଶ୍ୱର। ଏଇଠି ହିଁ ପୂଜା ଆରାଧନା କରିଥିଲେ ରାମ ଆଉ ୟା ପରେ ସେ ଆରମ୍ଭ କରିଥିଲେ ଲଙ୍କା ଅଭିଯାନ। ଭଗବାନ ରାମ ଯେଉଁ କୂଳରେ ଜନ୍ମ ନେଇଥିଲେ ସେ କୂଳର ନାଁ ରଘୁବଂଶ, ଆଉ ଏ ବଂଶର କୂଳଦେବତା କାଳେ ଶ୍ରୀ ଜଗନ୍ନାଥ। ଏକଥା ବାଲ୍ମୀକି ରାମାୟଣରେ ଲେଖାଯାଇଛି। ତେଣୁ ବନବାସ କାଳରେ ସେ କୂଳଦେବତାଙ୍କ ଦର୍ଶନ ପାଇଁ ଆସିଥାଇପାରନ୍ତି ବୋଲି କୁହାଯାଉଛି। ଏବେ ନିଆଳିଠାରୁ 5 କିଲୋମିଟର ଦୂର ଟୋଲା ଗୋପୀନାଥପୁର ପ୍ରାଚୀ ନଈର ଉତ୍ତର ଦିଗରେ ରହିଛି ଏହି ପାବନ ପୀଠ। ଆଗେ ଏଠି କାଳେ ବ୍ରହ୍ମେଶ୍ୱର ମହାଦେବଙ୍କର ପୂଜା ହେଉଥିଲା, କିନ୍ତୁ ଭଗବାନ ରାମ ଏଠି ପୂଜା ଅର୍ଚ୍ଚନା କରିବା ପରେ ଏହି ଜାଗାର ନାଁ ହେଇଯାଇଛି ରାମେଶ୍ୱର। ଏହାକୁ ଦିବ୍ୟବନ କହନ୍ତି, ଅଗ୍ନିତୀର୍ଥ ମଧ୍ୟ କହନ୍ତି। ଏଇଠି ଏଇ ରାମେଶ୍ୱରରେ ପ୍ରାଚୀ ନଦୀରେ ଗାଧୋଇ ଦଶରଥଙ୍କୁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥିଲେ ରାମ, ଲକ୍ଷ୍ମଣ ଓ ସୀତା। ଆଉ ଏ ବିଶ୍ୱାସ ଏବେ ବି ରହିଛି କି କେହି ଯଦି ପବିତ୍ର ଏଇ ରାମେଶ୍ୱରରେ ପିଣ୍ଡଦାନ କରେ, ତେବେ ତିନି ପିତୃପୁରୁଷ ଏବଂ ତିନି ମାତୃପୁରୁଷଙ୍କୁ ମୁକ୍ତି ମିଳେ। ପ୍ରାଚୀ ଏମିତି ଏକ ନଦୀ ଯାହାର ଦୁଇ ପାଖରେ ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମଠ, ଦ୍ୱାଦଶ ତୀର୍ଥ, ଦ୍ୱାଦଶ ଗଡ଼ ରହିଛି। ଅଷ୍ଟଯଜ୍ଞସ୍ଥଳୀ, ଅଷ୍ଟଚଣ୍ଡିକା ରହିଛି। ପ୍ରାଚୀ ନଦୀ କୂଳରେ ଥିବା ପ୍ରତିଟି ସ୍ଥାନ ତ ପ୍ରାଚୀ ନଦୀ କୂଳରେ ଥିବା ପ୍ରତିଟି ସ୍ଥାନ ସହ ପୁରାଣର ସମ୍ପର୍କ ରହିଛି। ପାଣ୍ଡବଙ୍କର ପ୍ରିୟ ବନ୍ଧୁ ଶ୍ରୀକୃଷ୍ଣ ଶିବଙ୍କୁ ଉପାସନା କରିଥିବାରୁ ପ୍ରାଚୀ ତୀର୍ଥକୁ ଚକ୍ରତୀର୍ଥ କହନ୍ତି। ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଏହି ନଦୀରେ ଗାଧୋଇ ନଟେଶ୍ୱର ଶିବଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଅଙ୍ଗେଶ୍ୱର ମହାଦେବଙ୍କୁ ଅଙ୍ଗ ଦେଖାଇ ରାଜା କର୍ଣ୍ଣ ପୂଜା କରିଥିବାରୁ ଏହି ତୀର୍ଥକୁ କୁହାଯାଉଛି କର୍ଣ୍ଣତୀର୍ଥ। ଏବଂ ପାର୍ବତୀଙ୍କୁ ବିବାହ କରି ଏହି ନଦୀ କୂଳକୁ ମହାଦେବ ଆସିଥିଲେ ଏବଂ ଯେଉଁ ଗାଁ ସ୍ଥାପନ କରିଥିଲେ ସେ ଗାଁର ନାଁ ଗ୍ରାମେଶ୍ୱର। ଆଉ ଏବେ ଯେଉଁ ମନ୍ଦିରର ବିଗ୍ରହକୁ ନିଆଳି ମାଧବ କହୁଛନ୍ତି, ଏହାକୁ ଯୁଧିଷ୍ଠିର ମାଧବ ମଧ୍ୟ କହନ୍ତି, କାରଣ ବନବାସ ସମୟରେ କାଳେ ଏହି ବିଗ୍ରହ ପ୍ରତିଷ୍ଠା କରିଥିଲେ ଧର୍ମରାଜ ଯୁଧିଷ୍ଠିର।
डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः। शिव शिवं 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 शिव शिवम्।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।